ମୁହିଁ ହନୁମାନ ପବନ ନନ୍ଦନ, ପ୍ରଭୁ ଶ୍ରୀରାମଙ୍କ ଦାସ। ସଦା ଥାଏ ପାଶେ ଭକ୍ତିର ବିରସେ, ଯେ କରିବ ତାଙ୍କ ନିନ୍ଦା ସେହୁ ଖାଇବ କୁନ୍ଦା, ତାର ପିଠିରେ ବାଜିବ ଗଦାରେ ସେହୁ। ବାଲ୍ୟ କାଳରେ ମୁଁ ସୂର୍ଯ୍ୟଙ୍କୁ ଗିଳିଛି, ଭାବି ତାଙ୍କୁ ପକ୍ୱ ଫଳ। ସପତ ସାଗରେ ବେଳାରେ ଲମ୍ବିଛି ମୋ ପ୍ରଭୁଙ୍କ ନାମ ଧରି ଯେ ତୁମେ ହୀନ ମାତର, ରକ୍ଷା କରିବ କେଉଁ ପାମରରେ ତୁମେ।
କଥା ଶୁଣନ୍ତୁ କଲେ ପରିହାସରେ, କଲେ ପରିହାସରେ। ବାନର ତୋର ଏଡ଼ିକି ସାହସରେ, ଏଡ଼ିକି ସାହସରେ। ବନର ଜଙ୍ଗଲ ତୁରେ ମନର ତ ବାସରେ, ମନର ତ ବାସରେ। କିସ ଯୁଦ୍ଧ କରିବୁ ଲାଗୁଛି ଚକିତରେ, ଲାଗୁଛି ଚକିତରେ। ପାଇଁ ତ ହରାଇବୁ ପ୍ରାଣରେ, ହରାଇବୁ ପ୍ରାଣ। ନହେଲେ ପରାଣ ନବେ ଆମ୍ଭର ବାଣରେ, ଆମ୍ଭର ବାଣ।
ରେ ରେ ବାଳକ, ବାରମ୍ବାର କହିବା ସତ୍ତ୍ୱେ ବି ନ ମାନିଲ ମନ। ଏବେ ଯୁଦ୍ଧ ପାଇଁ ହୁଅରେ ପ୍ରସ୍ତୁତ। ଉଠ ଅସ୍ତ୍ର।
ମହାଗୁରୁ, ତମର କ'ଣ ହେଲା? ତମେ ବି ହାରିଲ ନା? ଆଉ ହବନି। ଏ ସମସ୍ତେ କ'ଣ ପିଲାଙ୍କ କିମିତି ସମସ୍ତେ ଘରେ ସାରିଲେଣି, ଆଉ ମୁଁ ବାବା କାହିଁ ଲାଗିବି ଏଠି? ରଥି ଯାଉଛନ୍ତି ଏଠି, ଦୂତ କ'ଣ କରିବ? ତମେ କିଏ? ନାଇଁ, ମୁଁ ତ ହାରିଲି, ମୁଁ ଆଉ ଲାଗିବି କ'ଣ? ମୁଁ ଚାକିରି ଛାଡ଼ିକି ଗାଁକୁ ପଳେଇବା କଥା କହୁନ, ଆଉ ରହିବି ଏଠି? ମୁଁ ଆଜ୍ଞାକୁ ଖବର ଦେଇକି ଗାଁକୁ ପଳେଇବି, ଘରକୁ ପଳେଇବି। କିଏ ମୋ ଆଜ୍ଞା ଆସିବେ, ଆଇଲେ ତମ କଥା ବୁଝିବେ। ମଣିମା!
କିଏ?
କିଏ ରେ ବାଳକ ତୁମେ? ନବୀନ ଚନ୍ଦ୍ର ପ୍ରାୟ ଦିଶୁଛ ସୁନ୍ଦର, କୋଟି ସୂର୍ଯ୍ୟ କାନ୍ତି ପରି ଦିଶେ ତନୁ ମନୁ ତୁମ। କୁହରେ କୁମର, ତୁମ କେଉଁ ଦେଶେ ଘର, କେଉଁ ରାଜା ଅଟଇ ରେ ତୁମ୍ଭର ପ୍ରିୟର? ମାତା ନାମ କହି ମନୁ ଫିଟାଅ ସନ୍ଦେଶ, ରାମ ରାମଚନ୍ଦ୍ର ମୋର ଅଯୋଧ୍ୟା ନରେଶ। ପରଶୁରାମ ଦର୍ପ ଭାଙ୍ଗି ବାଳିକି ବଧିଛି, ସମୁଦ୍ରେ ବନ୍ଧ ବାନ୍ଧିଣ ରାବଣ ମାରିଛି। ରାବଣ ବି ବିନାଶିଣ ରଖିଛି କିରତି, ସୁକୁମଳ ତନୁ ତବ ଦେଖି ଲାଗେ ଭୀତି।
ଜାଣିଛୁ ତୋର ଯୁଦ୍ଧ ସମାଚାର, ଶୁଣିଛୁ ତୋର ବିଷୟରେ। ଶହେ ରାମ ଆସି ସମ୍ମୁଖରେ ବି ରହିବୁ ଆମେ ଅଜୟରେ। ଜୟ କେତନା ତୋଳି ଶତ୍ରୁ ସଙ୍ଗତେ ଖେଳିବୁ ହୋଲିରେ। ଜୟ ବାନର ବଳ ଆମକୁ ଦୁର୍ବଳ, ଦେଖ ଭାଇଙ୍କର ଗତିରେ। କରୁଥିଲା ସେ କେତେ ଟଳବଳ, ନପାରେ ଜଣେ ମୁକ୍ତିରେ। କେଣେ ଯିବୁରେ ଆଜ, ଏବେ ଜଣା ଯିବ ରଣ ସଜରେ। କେଣେ ଯିବୁରେ।
ରେ ରେ ଦୁର୍ଦ୍ଦନ୍ତ ଶିଶୁଦ୍ୱୟ, ଅନ୍ୟାୟର ସୀମା ତୁମେ କରୁଛ ଲଙ୍ଘନ। କୁମାର, କୁମାର, ନାହିଁ ନାହିଁ ତୁମ ନିସ୍ତାର। ବଡ଼ି ବଡ଼ି ଆଗେ କହୁଛ ରେ କଥା, ଦେଖିବି କିଏ ସେ କରିବ ରେ ରକ୍ଷା। ବାଳକ ଜାତିଟା ଏଡ଼ିକି ଅଧମ, ବଖାଣି ଦିଅନ୍ତି ଆଗେ ବୀରପଣ।
ଆସ ମୁଁ କାଟିଲି, ମୁଁ ତୋହରି ଶିକ୍ଷା। ମନସ ଚଳିଗଲା।
କଥା ନହିବ କେବେ ସତୀଙ୍କ ବଚନ। ତେଣୁ ଯୁଦ୍ଧରେ ହାରିଲେ, ତେଣୁ ଯୁଦ୍ଧରେ ହାରିଲେ ଅଯୋଧ୍ୟା ମଣ୍ଡନ। ଏହା ଦେଖି ହର୍ଷ ହୋଇ ଲବ କୁଶ ଦୁଇ। ଜଳକାର ଖୋଲି ଆଣିଲେ କତହି। ରତନ ମୁକୁଟ କୁଶ ଆଣିଲା କକାଇ। ରତନରେ ଦୁଇ ଭାଇ ରଖିଲେ ସଜାଡ଼ି। ସବାଏ ଲବ କୁଶ କରନ୍ତି ବିଚାର। ହନୁମାନକୁ ବାନ୍ଧିଣ ଚାଲ ଯିବା ଘର। ଲଙ୍କାରେ ଦୌଡ଼ି କରି ହନୁକୁ ବାନ୍ଧିଲେ। ଚାଇ ନ ଚାଇ।